ଚକର ଟାଇପର ହେଲା, ବହୁତ ବଢିଆ ଲାଗୁଥିଲା। ପୁଣି ତା ଦେହରେ ହ୍ୱାଇଟ୍ ହ୍ୱାଇଟ୍ ଇଏ ବି ଲାଗିଛି, ପର୍ଲସ ଭଳିଆ।
ତୁ ସିଧା ଯାଇଥାନ୍ତୁ, ନେଇଯାଇଥାନ୍ତୁ। ଏତେ ବଢିଆ ଲାଗୁଥିଲା, କାହିଁ କହୁଛୁ ମା? ଏଇଟା କାହାକୁ ଦବୁ?
ଧରିକି ପଳେଇ ଆସିଲା।
ତ ଦେଖିପାରୁଥିବେ, ଏଇଟା ହେଉଛି ଗଣେଶ ପୂଜା ପୂର୍ବ ଦିନର ଭିଡ଼ିଓ। ତ ସମସ୍ତଙ୍କର ଆମର ପ୍ରିପାରେସନ୍ ଚାଲିଛି ଡେକୋରେସନ୍ ପାଇଁ। ଆଉ ଆମେ ଆସିଛୁ ଭାରି ଟିକେ ମାର୍କେଟକୁ, କାହିଁକିନା ମୋର ଏଇ ନଥଟା କିଣିବାର ଥିଲା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଗୋଟେ ଗେଟଅପ୍ ନେବୁ ମରାଠୀର, ସେଥିପାଇଁକା ମୋର ନଥ ନଥିଲା, ସେଥିପାଇଁ ମୁଁ ଆସିଲି ମାର୍କେଟକୁ। ଆଉ ଆମର ଗଣେଶଙ୍କର କିଛିଟା ପ୍ରିଣ୍ଟ କାଢ଼ିବାର ଥିଲା, ସେଥିପାଇଁ ବି ମୁଁ ଆସିଛି। ଆମେ ସବୁ ଯେଉଁ ସୁମିର ମୋର ଯାଇଥିଲୁ ମାର୍କେଟ, ଆଉ ପ୍ରିଣ୍ଟ କାଢ଼ିଦେଲୁ। ଆଉ କିଛିଟା ଜିନିଷ କିଣିବାର ଥିଲା, କିଣିକି ଆମେ ମାର୍କେଟିଂ କରିକି ଆମେ ହଷ୍ଟେଲକୁ ପଳେଇ ଆସିଲୁ। ଦେଖିପାରୁଥିବେ, ଗଣେଶଙ୍କର ଏଇ ସବୁ ଫଟୋ ଗୁଡ଼ାକ ହିଁ ଆମେ କାଢ଼ିକି ଆଣିଥିଲୁ। ଆଉ ଏଇଟା ହେଉଛି ଆମର କଲେଜ। ଆମେ ଏବେ ଯାଉଛୁ ହଷ୍ଟେଲକୁ। ତ ଦେଖିପାରୁଥିବେ, ଆମ କଲେଜ ପୁରା ସଫା, ମାନେ ଟିକେ କ୍ଲିନ୍ କ୍ଲିନ୍ ଦେଖାଯାଉଛି, ଯେହେତୁ ଗଛ ଗୁଡ଼ା କାଟି ଦେଇଛନ୍ତି ଆଗରୁ। ଆଉ ଏଇଠି ସବୁ ଦେଖିପାରୁଥିବେ, ଡେକୋରେସନ୍ ଚାଲିଛି, ସବୁ ପ୍ରିପାରେସନ୍ରେ ଲାଗିଛନ୍ତି ସମସ୍ତେ।
ଆରେ ଭଲ ଛୋଟ ଛୋଟ ଲୋକ, ସେଇ ପାହାଡ ବି ଟିକେ ଦେଖାଯିବ ଦେଖାଯିବ। ଠିକ ଅଛି, ଠିକ ଅଛି, ଓକେ।
ଇଜ୍ଜତ ମହତ ବୋଲି ଗୋଟେ ଆମେ ଦି ଜଣ ମମି ଦେଖିଲୁ। ଇଏ ଗୋଟେ ମେହେନ୍ଦି, କଣ ଏଇଟା କୁହନ୍ତି?
ମେହେନ୍ଦି ଆର୍ଟିଷ୍ଟ।
ମେହେନ୍ଦି ଆର୍ଟିଷ୍ଟ ଇଏ ଗୋଟେ, ସେ ଆଜି ଲଗଉଛି। ତାର ମୋର ଲଗାଏନି, ବାକି ଇଏ ଗୋଟେ ହାତରେ ଲଗେଇ ଦେଇଛି ମୁଁ।
ଦେଖିପାରୁଥିବେ, ମୁଁ ଏଇଠି ମେହେନ୍ଦି ପକେଇ ଦେଇଛି, ମୋର ପାଚି ବି ଗଲାଣି। ଏଇଟା ଦିନରୁ ପୁରା ପକେଇଥିଲି, ଏଇଟା ପକେଇଲି ସନ୍ଧ୍ୟାବେଳେ। ଆଉ ଏପଟ ହାତରେ ଖାଲି ଏଇଟା ଖାଲି ଜ୍ୟୋତି ମୋର ପକେଇ ଦେଇଛି, ଆଉ ଏଇଟା ମୁଁ ନିଜେ ହିଁ ପକେଇଛି। କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଏବେ ଦେଖିବା ଆମର ବା
ଲେଖିକି ସବୁ ଯିବ ହେଲା।
ତ ଦେଖିପାରୁଥିବେ, ଏଇଠି ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ସବୁ ରେଡ଼ି ହେଇକି ପଳେଇ ଆସିଲୁ, ଶାଢ଼ୀ ଫାଢ଼ୀ ପିନ୍ଧିକି।
ସେ ପଳେଇଲା କେମିତି?
ଆମର ଗେଟଅପ୍ ଯାହା ବି ଥିଲା ଆମେ ନେଇକି, ତାପରେ ଆମେ ଜଲ୍ଦି ବି ଉଠିଥିଲୁ, 4ଟା 5ଟାରୁ ସମସ୍ତେ ଉଠିକି ଗାଧା ପାଧା କରିକି ବା ରେଡ଼ି ହେଇଥିଲୁ। ଆମର ଫାଷ୍ଟ ମାନେ ସକାଳୁ 6:30ରୁ ପୁରା ନନା ପଳେଇ ଆସିଥିଲେ, ତ ସେଥିପାଇଁ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ।
ଲେଖିକି ଗଲା ଡାକିଲ।
ଆଉ ଆମ ଡେକୋରେସନ୍ କେମିତି ହେଇଛି ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ମେଧା ବସିଥିଲା ଆମର କର୍ତ୍ତା ହେଇକି ପୂଜାରେ। ତ ଆମର ସବୁ ପିଲାମାନେ ହିଁ ବସନ୍ତି, ମ୍ୟାଡ଼ାମ୍ ବସନ୍ତିନି। ଯେଉଁ ବି ଆଗରୁ ବି ଯେବେ ପୂଜା ହେଇଥିଲା, ଆମର ଦିଦିମାନେ ହିଁ ବସନ୍ତି।
ତମେ ସତରା ସେଠି ବସ, ସବୁ ଲେଖିକି ଯିବେ ସେମାନେ ଲେଖିଲେ। ମାମା।
ଏଥରକ ଆମେ ଯେହେତୁ ସିନିୟର, ତ ମେଧା ବସିଥିଲା।
ଗଲା ଟିକେ ଡାକିଦବ।
ଆଉ ଆମେ ସମସ୍ତେ ଏଠି ବସିକି ପୂଜା ଦେଖୁଥିଲୁ, ତା ସହିତ ପୁଷ୍ପାଞ୍ଜଳି ଦେଇଦେଲୁ। ତ ଏଇଠି ଦେଖିପାରୁଥିବେ, ପୂଜା ଆମର ସରିଗଲା ସମ୍ପୂର୍ଣ୍ଣ ଭାବରେ, ଆଉ ଆମର ପୁଷ୍ପାଞ୍ଜଳି ବି ସରିଗଲା। ତ ଏଇଠି ସମସ୍ତେ ପିଲା, ଆମର ହଷ୍ଟେଲର ସବୁ ପିଲା ଏଇଠି ସବୁ ଅଛନ୍ତି। ଆମର ସମସ୍ତେ ନଡ଼ିଆ ଫଡ଼ିଆ ଭଙ୍ଗା ହେଲା, ପୂଜା ସରିଲା, ଠାକୁରଙ୍କର କାମ। ଏବେ ନନା ଯିବାକୁ ବାହାରିଲେଣି। ଦେଖିପାରୁଥିବେ, ଆଳତି ଫାଳତି ସବୁ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ଆମର ମାନେ ପ୍ରସାଦ ହେଇଥିଲା, ଆମର ଭୋଗ ସବୁ ପ୍ରକାରର ଅଛି ଆମର ଫଳ। ଚାଲନ୍ତୁ ତାକୁ ଖାଇଦେଲୁ। ଆଉ ଏଇଟା ହେଉଛି ଆମର କଲେଜରେ ବି ଗଣେଶ ପୂଜା ହେଉଥିଲା। ଆମର କଲେଜରେ ଦେଖନ୍ତୁ କେତେ ବଡ଼ ଗଣେଶଙ୍କର ମୂର୍ତ୍ତି ଅଛି। ତା ସହିତ ଯେଉଁ ବି ଡିପାର୍ଟମେଣ୍ଟକୁ ଦିଆଯାଇଥିଲା ପୂଜାର ଦାୟିତ୍ୱ, ସେ ଗୋଟେ ଛୋଟ ମୂର୍ତ୍ତି କିଣିକି ଆଣିକି ସେଇଠି ଦେଖିପାରୁଥିବେ। ଇଏ ଏଠି ଆମର ପୂଜା ଚାଲିଛି, ଆମର ସବୁ ମୁରୁଜ ଫୁରୁଜ ପକାପକି ହେଉଛି।
ମୁଁ କହିଲି ତୁ ସେଇ କଥା। ଯାଇଥିଲୁ ଭିତରକୁ।
ଏଇଟା ଭୋଗ କଣ ପୂଜା କରିବ?
ଆରେ ସେ ଯାଇଥିଲା।
ଏଇଟା ଭୋଗ ପୂଜା କରିବା ପାଇଁ ନଉଛ?
ସୂର୍ଯ୍ୟ ନେ ନା ଭୋଗ।
ଏଇଟା ପୂଜା କରିବା ପାଇଁ ନଉଛ?
ବାପା ନିଅ ଭୋଗ।
ପୂଜା କରିବା ପାଇଁ ନଉଛ ନା?
ତ ଦେଖିପାରୁଥିବେ, ଆମର ଏଇଠି ସବୁ ଝିଅମାନେ ବାହାରିଲୁ, ଆମେ ଯାଉଛୁ ଏବେ ବଏଜ୍ ହଷ୍ଟେଲକୁ। ମାନେ ଆମର କଲେଜ କ୍ୟାମ୍ପସ୍ ଭିତରେ ହିଁ ଅଛି। ଆମ ହଷ୍ଟେଲ ଅଛି, ବଏଜ୍ ହଷ୍ଟେଲ ବି ଅଛି। ତ ଆମର ତ ଗାର୍ଲସ ହଷ୍ଟେଲର ସରିଗଲାଣି ସକାଳୁ ପୂଜାପୂଜି ସବୁ ବି, ଆମେ ପୁଷ୍ପାଞ୍ଜଳି ଦେଇଦେଇଛୁ।
ଆଉ ପୁଷ୍ପାଞ୍ଜଳି ଦେଇକି ମୁଁ ଟିକେ ବିସ୍କୁଟ୍ ଖାଇ ଦେଇଥିଲି ଆଉ ଭୋଗ ଖାଇ ଦେଇଥିଲି। ଆଉ ତାପରେ କଲେଜ ଆଡ଼େ ଟିକେ ଯାଇକି ବୁଲିବାଲିକି ପଳେଇ ଆସିଲୁ। ଆଉ ତାପରେ ଏବେ ଆମେ ବାହାରିଛୁ ଆମର ବଏଜ୍ ହଷ୍ଟେଲକୁ। ତ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଗଲୁ। ତାଙ୍କର ଏମିତି ଭାବରେ ଡେକୋରେସନ୍ ହେଇଥିଲା ଆଉ ନନା ଆମ ପାଇଁ ୱେଟ୍ କରିଥିଲେ। ଆମେ ଆଉ ଥରେ ପୁଷ୍ପାଞ୍ଜଳି ଦେଇଥିଲୁ ବଏଜ୍ ହଷ୍ଟେଲରେ। ତାଙ୍କର ଏମିତି ଭାବରେ ଡେକୋରେସନ୍ ହେଇଥିଲା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆଉ ଆମେ ଏଇଠି ସମସ୍ତେ ପୁଷ୍ପାଞ୍ଜଳି ଦେଇକି ମୁଣ୍ଡିଆ ଫୁଣ୍ଡିଆ ମାରିଦେଲୁ। ତା ଭିତରେ ବର୍ଷା ଆରମ୍ଭ ହେଇଗଲା। ଆଉ ଦେଖିପାରୁଥିବେ, ତାଙ୍କର ଯେହେତୁ ଟେଣ୍ଟ ହେଇଥିଲା, ତାଙ୍କର ବାହାରେ କରିଥିଲେ, ମାନେ ହଷ୍ଟେଲ ବାହାରେ, ସେଥିପାଇଁ ତାଙ୍କର ପାଣି ସେପଟୁ ମାନେ ବାହାର କରୁଥିଲେ। ଆଉ ଆମେ ଏଇଠି ଟିକେ ନାକୁ ଠିଆ ହେଲୁ, ଧୂପକାଠି ତାଙ୍କର ବିକ୍ରି ହେଇଥିଲା, ଆମେ ଧୂପକାଠି ଟିକେ ଜଳେଇଦେଲୁ। ଆଉ ପ୍ରସାଦ ବି ତାଙ୍କର ବି ସେଇଠି ପ୍ରସାଦ ଦିଆହେଉଥିଲା। ତ ଯେଉଁମାନେ ଖାଇନଥିଲେ ସେମାନେ ଖାଇଲେ ବସିକି। ଆଉ ଏମିତି ଆମେ ଫଟୋ ଫଟୋ ଉଠେଇଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ବଏଜ୍ ହଷ୍ଟେଲ। ଆଉ ଆମେ ଏବେ ଯାଉଛୁ, ତାଙ୍କର ଭୋଜି ହେଇଛି। ତ ଆମର ବି ଏଠି ସାଙ୍ଗମାନେ ଯେହେତୁ ଅଛନ୍ତି, ତ ସେମାନେ ଆମକୁ ମାନେ ଡାକିଛନ୍ତି। ଆମେ ତାଙ୍କର ମାନେ ଠାକୁରଙ୍କୁ ଦେଖିକି ପୁଷ୍ପାଞ୍ଜଳି ଦେଇଦେଲୁ। ତାଙ୍କର ଭୋଜି ଯେହେତୁ ହେଇଥିଲା, ସେମାନେ ଇଏ କଲେ କି ଖାଇକି ଯିବ। ଆଉ ଦେଖିପାରୁଥିବେ, ଆମକୁ କେବେ ବି ଛାତ ଉପରକୁ ଆସିବା ପାଇଁ କି ଦିଆହେଇନଥିଲା। ମାନେ ଆମର ଆମ ଗାର୍ଲସ ହଷ୍ଟେଲରେ ଛାତ ଅଛି, କିନ୍ତୁ ଆମକୁ କେବେ ବି ଆଲାଉ ନଥିଲା ଛାତ ଉପରକୁ ଯିବା ପାଇଁ, କାହିଁକି ନା କେଉଁ ବି ପିଲା ଆମ ସିନିୟରମାନଙ୍କୁ ବି ଦିଆଯାଇନଥିଲା।
ତ ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର। ଆମକୁ କେବେ ବି ଛାତ ଉପରକୁ ଯିବା ପାଇଁ ଚାନ୍ସ ମିଳିନଥିଲା।
ତ ଆମେ ବଏଜ୍ ହଷ୍ଟେଲ ଯେହେତୁ ଆସିଥିଲୁ, ତାଙ୍କର ଛାତ ଉପରେ ଯାଇକି ଟିକେ ବୁଲିଲୁ, ଫଟୋ ଫଟୋ ଉଠେଇଲୁ ସମସ୍ତେ। ସବୁ ଝିଅ ପିଲା ଯାଇଥିଲୁ। ଆମ ୱାର୍ଡ଼େନକୁ କହିକି ସେମାନେ ବି ଆମକୁ ଇନଭାଇଟ୍ କରିଥିଲେ। ଆମେ ବି ତାଙ୍କୁ କାର୍ଡ଼ ଦେଇଥିଲୁ। ସେମାନେ ବି ଆସିକି ଆମ ଠାକୁରଙ୍କୁ ଦେଖିକି ଯାଇଥିଲେ ମୁଣ୍ଡିଆ ମାରିକି। ଆଉ ଆମେ ବି ସମସ୍ତେ ଯାଇଥିଲୁ। ଆଉ ଦେଖିପାରୁଥିବେ, ସମସ୍ତେ ବସିକି ଭୋଜି ଖାଉଛୁ। ବଢ଼ିଆ
ଖାଉଛୁ, କଣ ଖାଉଛୁ?
ବଢ଼ିଆ ବଢ଼ିଆ ଆଇଟମ୍ ବି ତାଙ୍କର ସବୁ ହେଇଥିଲା। ଆମେ ଭୋଜି ଖାଇ ଦେଇକି ପଳେଇ ଆସିଲୁ। ତାପରେ ହଁ, ଆମର ବି ରାତି, ଆମର ବି ଦିନରେ ଦିଆହେଇଥିଲା ଭୋଜି, ତ ଯେଉଁଟାକି ସେଇଟା ରଖିଦେଇଥିଲୁ, ମୁଁ ଖାଇନଥିଲୁ ସେଠି ଯେହେତୁ ଖାଇ ଦେଇକି ଆସିଥିଲୁ। ଆଉ ସନ୍ଧ୍ୟାରେ ଆମର ଆଳତି ଟିକେ ହେଇଗଲା, ଠାକୁରଙ୍କ ପାଖରେ ଟିକେ ଧୂପ ଲାଗିଗଲା। ଆଉ ତାପରେ ଦେଖିପାରୁଥିବେ କେତେ ଜୋରେ ଡ୍ୟାନ୍ସ ପୁରା ଚାଲିଛି। ମୁଁ ଗୀତକୁ କାଟି ଦେଇଛି, କାହିଁକି ନା ଯେହେତୁ କପିରାଇଟ୍ ଆସିଯିବ, ସେଥିପାଇଁକି। ତ କେମିତି ଏନ୍ଜୟ ସବୁ କରୁଛନ୍ତି ଦେଖିପାରୁଥିବେ। ମୁଁ ତ ପୁରା ମୋ ଗୋଡ଼ ମାନେ ଆଉ ହାଲତ ନଥିଲା ଚାଲିକି ଠିଆ ହେଇକି, ମୁଁ ସେଥିପାଇଁ ଆଉ ଗଲିନି, ମୁଁ ଶୋଇ ପଡ଼ିଥିଲି। ଆଉ ରାତିରେ ଆମର ଖାଇବା ପାଇଁ ଦିଆଯାଇଥିଲା ପୁରୀ, ତରକାରୀ ଆଉ କ୍ଷୀରି। ତ କେମିତି ଭିଡ଼ିଓଟି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।